ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ବାଟି ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ଉତ୍କଳ ୟୁଥ୍ ସୋସିଆଲ ୱାର୍କର୍ସ ସଂଗଠନର ସଦସ୍ୟ, ଗ୍ରାମର ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଦ ବନ୍ଦ ଆନ୍ଦୋଳନ କରାଯାଇଛି। ଏବେ ଗାଁ ଗାଁରେ ଚୋରା ମଦ ବିକ୍ରି ହେବା ସହିତ ଗାଁର ଯୁବକମାନେ ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି। ଏହି ମଦ ପିଇବା ଯୋଗୁଁ ଅନେକ ସମୟରେ ସଡ଼କ ଦୁର୍ଘଟଣା ହେବା ସହିତ ଗାଁ ଗାଁରେ ଗଣ୍ଡଗୋଳ ହେଉଛି। ଏଥିପାଇଁ ଆଜି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ଉତ୍କଳ ୟୁଥ୍ ସୋସିଆଲ ୱାର୍କର୍ସ ସଂଗଠନର ସଦସ୍ୟ, ଗାଁର ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିବା ସହିତ ମଦ ନ ପିଇବା ପାଇଁ ସଚେତନ କରିଥିଲେ।
ଆମର ଗାଁ।
ଆମର ଦାବି, ମଦମୁକ୍ତ ହବ ଆମର ଗାଁ।
ଆମର ଦାବି, ମଦମୁକ୍ତ ହବ ଆମର ଗାଁ।
ଆମର ଦାବି, ମଦମୁକ୍ତ ହବ ଆମର ଗାଁ।
ମଦ ହଟାଅ, ଗାଁ ବଞ୍ଚାଅ। ମଦ ହଟାଅ, ଗାଁ ବଞ୍ଚାଅ।